Hello friends, good morning, welcome back to the channel. ତ ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଭିଡ଼ିଓ ବନଉଛି ଆଜି। ଆଜି ହେଉଛି ପ୍ରଥମାଷ୍ଟମୀ ଆଉ ସକାଳ ଟାଇମ୍ ହେଇଛି, ସକାଳ 7ଟା ହେଇଛି। ଆଉ ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇସାରିଛି, କାହିଁକିନା ମୋତେ ସବୁ ପିଠା ବଗେରା ବନେଇବାର ଅଛି। ଆଉ ପ୍ରଥମାଷ୍ଟମୀ ଯେହେତୁ ମୋ ରିୟାକୁ ପୋରୁହାଁ କରିବାର ଅଛି ମୋତେ, ତ ଗାଧେଇକି ରେଡ଼ି ହେଇଯାଇଛି। ଏମିତି ମାନେ କାମ ସବୁ କରିଦେଇ, ପିଠା ବଗେରା ସବୁ କରିଦେବି, ତାପରେ ମୁଁ ବି ମୋର ଡ୍ରେସ୍ ହେରିକା ପିନ୍ଧିବି। ତ ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ମୁଁ ପୁରା 3-4 ମାସ ପରେ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ହିଁ ପାରୁନଥିଲି, କାହିଁକିନା ବେବି ହେଇସାରିଲା ପରେ ଆଉ ଟିକେ ଟାଇମ୍ ଟେବୁଲ୍ ସବୁ ଏପଟ ସେପଟ ହେଇଯାଇଥିଲା। ତାପରେ ବେବି ହିସାବରେ ମୋତେ କାମ କରିବାକୁ ପଡ଼ିବ। ଯଦି ମୁଁ ଭିଡ଼ିଓ ବନେଇବାକୁ ଲାଗିଯିବି, ମାନେ ବେବି କାମ, ମାନେ ଘର କାମ ଏଇ ବଗେରା, ବେବି କାମ ମୁଁ ଦେଖିପାରିବିନି। ଆଉ ସେ ତ ଛୁଆ ଜାଣିଛନ୍ତି, ଛୁଆଙ୍କ ଟାଇମ୍ ଟେବୁଲ୍ ହିସାବରେ ସବୁ ଜିନିଷ କରିବାକୁ ପଡ଼ିଥାଏ। ଆଉ ଛୁଆ ମାନେ ମୁଁ କ୍ୟାମେରା ସେଟିଂ କରିବା ଆଉ ଭିଡ଼ିଓ ବନେଇବାରେ ବହୁତ ଟାଇମ୍ ପଳାଇ ଯାଇଥାଏ। ତେଣୁକରି ମୋର ସେତିକି ଟାଇମ୍ରେ ମୋର ସବୁ କାମ ହେଇଯିବ। ତେଣୁକରି ମୁଁ ସାହସ ବି କେବେ କରିନି ଭିଡ଼ିଓ ବନେଇବାକୁ। ଆକ୍ଚୁଆଲି ମୁଁ ଜାଣିଛି ବନେଇ ପାରିବିନି ଏଇଭଳିଆ ଭାବିକି, ତଥାପି ଆଜି ଷ୍ଟାର୍ଟ କରିଛି ଭିଡ଼ିଓ। କେମିତି କ'ଣ କଣ୍ଟିନ୍ୟୁ କରିପାରୁଛି କି ନାହିଁ ମୁଁ ଜାଣିନି, ବଟ୍ ଷ୍ଟାର୍ଟ କରିଛି। ଭାବିଲି କି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି, ତ ଯାଉଛି ଆଜି ଷ୍ଟାର୍ଟ କରିଦେବା, ଦେଖାଯିବା କ'ଣ ହେଉଛି। ଆଉ ଏବେ ମୁଁ ପୁରା ଠିକ୍ଠାକ୍ ଅଛି। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି ମୋତେ କହିବେ, କାହିଁକିନା ବହୁତ ଦିନଠୁ ଭିଡ଼ିଓ ବନେଇନି। ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବାର ବି ଥିଲା ମୋର ନିହାତି, ବଟ୍ ମୁଁ କିଛି କରିପାରିନି, ତେଣୁକରି ସେଥିପାଇଁ ସୋ ସରି। ତ ଚାଲନ୍ତୁ ଏବେ ଭିଡ଼ିଓ ସବୁ ମାନେ ଟିକେ ଷ୍ଟାର୍ଟ କରିବି। ତ କାଲି ରାତିରେ ଆକ୍ଚୁଆଲି ମୁଁ ସବୁ ଆରେଞ୍ଜମେଣ୍ଟ କରିକି ରଖିଦେଇଛି ପିଠା ବଗେରା କରିବା ପାଇଁ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଆସିଲି ରୋଷେଇ ଘରକୁ ଆଉ ପିଠା ବନେଇବା ଷ୍ଟାର୍ଟ କରିଛି। ତ ଇଟିଲି ମାନେ ଏଣ୍ଡୁରି ପିଠା ବନାନ୍ତି ନା, ତ ଏଣ୍ଡୁରି ଯେଉଁ ପିଠା ବନେଇବା ପାଇଁ ଛାଞ୍ଚଟା ତା'ର ବସେଇ ଦେଇଛି, ପାଣି ଦେଇକି ଗରମ ହେଉଛି ସିଏ। ଆଉ କାଲି ରାତିରୁ ମୁଁ ମାନେ ପିଠଉ ଯେଉଁ ଆମର ପିଠାର ବ୍ୟାଟରଟା ତାକୁ ବାଟିକି ରଖିଦେଇଥିଲି, ତ ବାକୁ ବାହାରେ ରଖିଥିଲି ସେ ମାନେ ଟିକେ ଫର୍ମାଣ୍ଟ ହେବା ପାଇଁ। ତ ସେ ଏବେ ବର୍ତ୍ତମାନ ପୁରା ଫର୍ମାଣ୍ଟ ଭଲସେ ହେଇଯାଇଛି। ଆଉ ମୁଁ ଯେଉଁ ଟିନ୍ରେ ସବୁ ବନେଇବି ଆମର ଛାଞ୍ଚଟା ଯେଉଁଟା, ସେଥିରେ ମୁଁ ତେଲ ଟିକେ ଲଗେଇ ଦେଉଛି। ଏମିତି ତେଲ ଟିକେ ଗ୍ରୀସ୍ କରିଦେଲେ ଯେଉଁ ପିଠାଟା ଆମର ଉଠିବାରେ ବହୁତ ଭଲ ହୋଇଥାଏ, ସାଇଜ୍ରେ ଉଠି ଯାଇଥାଏ ସାଙ୍ଗେ ସାଙ୍ଗେ। ଆଉ ତ ଏମିତି ସବୁ ଆରେଞ୍ଜମେଣ୍ଟ ଚାଲିଛି। ଆକ୍ଚୁଆଲି ମୁଁ ପିଠା ଯେତିକି କରିବି ସକାଳେ ନା, ମାନେ ସେତିକି ହିଁ ପିଠଉ ରଖିଥିଲି ବାହାରେ। ବାକି ଅଲଗା ପିଠା ମାନେ ଅଲଗା ଯେଉଁ ଅଧିକ ଟିକେ ପିଠଉ ବନେଇଥିଲି ତାକୁ ଫ୍ରିଜ୍ରେ ରଖିଦେଇଥିଲି, କାହିଁକିନା ବାହାରେ ବେଶୀ ସମୟ ରହିଲେ ବି ଖଟା ହେଇଯିବା ଚାନ୍ସ ଅଛି। ତ ଏଇଠି ଏଣ୍ଡୁରି ପିଠା ତ ନିହାତି ଭୋଗ କରନ୍ତି ଆମର ପ୍ରଥମାଷ୍ଟମୀରେ। ତ ବଟ୍ ଆମର ମୋତେ ଏଣ୍ଡୁରି ପିଠା ଭଲ ଲାଗେ, ମାନେ ତା ସ୍ମେଲଟା ଏତେ ପସନ୍ଦ ଲାଗେନି। ଆଉ ତ ତେଣୁକରି ବେଶୀ କିଛି ବନଉନି, ମାତ୍ର ଚାରୋଟି ଏଣ୍ଡୁରି ପିଠା ମୁଁ ବନେଇଛି। ଆଉ ପତ୍ର ବି ମୋତେ ମିଳିନଥିଲା, ଦୁଇଟି ପତ୍ର ଖାଲି ଆମ ପଡ଼ିଶା ଘରୁ କହିକି ତାଙ୍କଠୁ ଆଣିଥିଲି ଟିକେ, କାହିଁକିନା ମୋତେ ପୂଜା ବି କରିବାର ଥିଲା ନା। ତ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏଣ୍ଡୁରି ପିଠା ମୋତେ ଏତେ ବନାଇନି କି ମୋର ପ୍ରାକ୍ଟିସ୍ ବି ନାହିଁ। ତ ଯେଉଁ ପିଠଉର ବ୍ୟାଟର୍ ନା ଟିକେ ପତଳା ହେଇଯାଇଥିଲା, ତ ସେ ଟିକେ ବହି ଆସିଲା, ତାକୁ ତଥାପି ଆଡ଼ଜଷ୍ଟମେଣ୍ଟ କରିକି ମୁଁ ତାକୁ ସାଇଜ୍ କିନା ରଖିଦେଲେ, ସେ ହେଇ ବି ଯାଇଥିଲା। ଆଉ ପୁର ବନେଇବା ପାଇଁ ଯେଉଁ ନଡ଼ିଆ ପୁର ବି ପୂର୍ବଦିନ ରାତିରେ ମୁଁ ବନେଇକି ରଖିଦେଇଥିଲି, କାହିଁକିନା ସବୁ ଜିନିଷ ନା ସକାଳୁ ହେଇପାରିବନି, କାହିଁକିନା ସକାଳୁ ଛୁଆ ସହିତ ଆଉ ମାନେ ଘର କାମ ଏକ୍ସେଟ୍ରା ଏକ୍ସେଟ୍ରା ଏତେ ସବୁ କାମ ହେଇପାରିବନି। ତେଣୁକରି ପୂର୍ବ ଦିନଠୁ ସବୁ ଜିନିଷ ମୁଁ ଆରେଞ୍ଜମେଣ୍ଟ କରିକି ରଖିଦେଇଥିଲି। ଆଉ ସବୁ ଆରେଞ୍ଜମେଣ୍ଟ କଲି, ଆଉ ଲାଷ୍ଟ ଗୋଟେ ଭୁଲ ମଧ୍ୟ କରିଦେଇଥିଲି। ଆଉ ମୋତେ ଛୋଲେ କି ମଟର ତରକାରୀ ବନେଇବାର ଥିଲା ସକାଳୁ ପିଠା ସହିତ ଖାଇବା ପାଇଁ, ବଟ୍ ସେଇଟା ମୁଁ ମାନେ ଭିଜେଇ ହିଁ ନଥିଲି ଆଉ ମାନେ ଭୁଲି ଯାଇଥିଲି। ତ ପଛରେ ସେଇଟା ଭିଜେଇକି ମୋତେ ପଛରେ କରିବାକୁ ପଡ଼ିଲା। ଆଉ ତ ଏମିତି ସବୁ। ଆଉ ତ ଦେଖନ୍ତୁ, ଏଇଠି ମୁଁ ଏଣ୍ଡୁରି ପିଠା ସବୁ ମାନେ ଚାରିଟା ଖଣ୍ଡେ କରିଦେଲି, ତାକୁ ତଳେ ରଖିଦେଇଛି। ଆଉ ବାକି ତକ ସବୁ ମୁଁ କ'ଣ କରିବି, ନର୍ମାଲ୍ ଆମର ଯେମିତି ପୁର ଦିଆ ଇଡ଼ଲି ବନାନ୍ତି ସେମିତି ବନେଇଦେବି। ଆଉ ମୋତେ ଏମିତିଆ ପୁର ଦିଆ ଇଡ଼ଲି ନା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ମାନେ ତା ସହିତ ମୋତେ ତରକାରୀ ଚଟଣି ବଗେରା କିଛି ବି ଭଲ ଲାଗେନି, ମୁଁ ଖାଲି ସେମିତି ମାନେ ମିଠା ଲାଗେ ନା, ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ଏମିତି ମୁଁ ଖାଇଦିଏ, ମୋତେ ବହୁତ ପସନ୍ଦ ଆକ୍ଚୁଆଲି ଏଇଟା ଏମିତି। ଆକ୍ଚୁଆଲି ମୋ ଜେଜେମା ଏଇ ପୁରଦିଆ ଇଡ଼ଲି କଲାବେଳେ ନା ମୋ ଜେଜେମା କଥା ସବୁବେଳେ ମୋର ମନେ ପଡ଼େ। ସେ ଯେତେବେଳେ ଥାଏ ନା, ଆମର ଏଇ ପୋଢ଼ୁଆଁ ଅଷ୍ଟମୀ ହେଉ କିମ୍ବା ଆମର ଯେଉଁ ରାକ୍ଷୀ ପୂର୍ଣ୍ଣମୀ ହେଉ, ତ ଆମର ନଡ଼ିଆ ଗଛରେ ନଡ଼ିଆ ହେଉଥିଲା ସେତେବେଳେ, ତ ନଡ଼ିଆ ସବୁ କୋରିକି ତାକୁ ଏମିତି ପୁର ଦେଇକି ସେ ବନାଏ ପିଠା। ଆଉ ମୁଁ ଛୁଆବେଳେ ମୁଁ ଇଡ଼ଲି ପିଠା ଜମା ବି ପସନ୍ଦ କରେନି ଖାଇବାକୁ, ମୁଁ ସବୁବେଳେ ଚକୁଳି ପିଠା କରେ। ବଟ୍ ଯେତେବେଳେ ଏଇ ଏମିତିଆ ପୁର ଦିଆ ଇଡ଼ଲି ପିଠା ବନାଏ, ତ ସେତେବେଳେ ମୁଁ ଆରାମସେ ଭଲସେ ଖାଏ, ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ଛୁଆବେଳେ ଜାଣିଥିବେ ତ ଟିକେ ମିଠା ମିଠା ଖାଇବାକୁ ଇଚ୍ଛା ହୁଏ, ତେଣୁକରି ମୁଁ ଏମିତିଆ ଇଡ଼ଲି ପିଠା କରିକି ଥୋଇଦେଲି ପୁର ଦେଇକି, ମୁଁ ମୋର ଗୋଟେ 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 ନେଇକି ବୋହି ବୋହିକି ଖାଏ, ମାନେ ଖେଳୁଥିବି ବୁଲୁଥିବି ଖାଉଥିବି, ମୋତେ ଏମିତି ଭଲ ଲାଗେ। ତ ସବୁବେଳେ ଯେତେବେଳେ ବି ମୁଁ ବନାଏ ଏମିତିଆ ଇଡ଼ଲି ପିଠା, ମୋତେ ମାନେ ମୋ ଜେଜେମା କଥା ମନେ ପଡ଼େ।
ଆଉ ଏଇଠି ମୁଁ କ୍ଷୀରି ବନେଇ ଦେଉଛି। କ୍ଷୀରି ବି ଟିକେ ମୁଁ ସବୁବେଳେ ପୂଜା କରେ, ସେମିତି କିଛି ନଥାଏ, ବଟ୍ ମୁଁ ପ୍ରଥମ ଯେହେତୁ ପୂଜା କରି ଆସିଛି, ତେଣୁକରି ମୁଁ ଟିକେ ସବୁବେଳେ କ୍ଷୀରି କରେ। ଆଉ କ୍ଷୀରି ଏମିତି ପାଏସ ବଗେରା ମୁଁ କିଛି କରୁନି। ଏଠି ନର୍ମାଲ୍ ଜଷ୍ଟ ଯେମିତି ଘରେ ଟିକେ କ୍ଷୀରି କରନ୍ତି, ତ ସେମିତି ଅଳ୍ପ ଟିକେ କ୍ଷୀରି କରିଦେବି ଖାଲି। ତେଣୁକରି ମୁଁ ଟିକେ ଘିଅରେ ସବୁ ଆମର ଗୋଟା ଗରମ ମସଲା ସବୁ ପକାଇଦେଲି, ଯେମିତିକି ତେଜପତ୍ର, ଲବଙ୍ଗ, ଗୋଲମରିଚ, ଜଷ୍ଟ ଟିକେ ନାକୁ ଜିରା। ଆଉ ବେଶୀ ଜିରା ଟିକେ ପକାଇଦେଲେ ମୋତେ ଭଲ ଦେଖାଯାଏନି, କଳା କଳା ଦେଖାଯାଏ, ମୋତେ ଭଲ ଲାଗେନି। ତେଣୁକରି ମୁଁ ଜଷ୍ଟ ଟିକେ ଖାଲି ଏମିତି ପକାଇ ଦେଇଛି, ମାନେ 5-7ଟା ଖଣ୍ଡେ ହେବ ଜିରା କହିବାକୁ ଗଲେ। ତ ସବୁଗୁଡ଼ା ଫୁଟିଗଲା ପରେ ସେଠି ମୁଁ କ'ଣ କଲି ନା, ଆମର ଚାଉଳ ରଖିଥିଲି ଯେଉଁ ବତୁରେଇକି, ତାକୁ ନର୍ମାଲ୍ ଚାଉଳ ଆମର ଯେଉଁଟା ବାସୁମତୀ ଚାଉଳ ଯେଉଁ ଖିଆଯାଏ ସେଇଟା, ତାକୁ ବତୁରେଇକି ରଖିଥିଲି, ତାକୁ ହିଁ ପକାଇଦେଲି। ଜଷ୍ଟ ଟିକେ ଏମିତି ଘିଅରେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ପାଣି ଦେଇଦେବି। ପାଣି ଯେତିକି ଚାଉଳ ଦେଇଛି ତା'ର 4 ଡବଲ୍ ପାଣି ଦେଇଛି। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇଦେବି। ଆଉ ତାକୁ ସିଟି ମାରିଦେବି, 2-3ଟା ସିଟି ମାରିଦେବି। ଆଉ ସିଟି ମାରି ସାରିଲା ପରେ ତାକୁ ମାନେ ଆମର ଭାତ କ୍ଷୀରଟା ପୁରା କୁକ୍ ହେଇଯାଇଥିବ ନା ଚାଉଳଟା। ତ ଏବେ ମୁଁ କ୍ଷୀର ପକାଉଛି, ଏଇଟା ହେଉଛି ସିଝା କ୍ଷୀର। ତ କ୍ଷୀର ପକାଇଦେବି। କ୍ଷୀର ପକାଇ ଦେଇକି ସବୁ ଘଣ୍ଟା ଘୁଣ୍ଟି କରିଦେବି, ଚିନି ପକାଇଦେବି ଆଉ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବି, ତ ହେଇଯିବ ଆମର କ୍ଷୀରି। ମୁଁ କ୍ଷୀର ପକାଇ ସାରିଲା ପରେ ତାକୁ ନିହାତି 15-20 ମିନିଟ୍ ମୁଁ କୁକ୍ କରିବି। ଆଉ ତ ଏଇଠି ଦେଖନ୍ତୁ, ସବୁ ଏପଟେ କ୍ଷୀରି ବସାଇ ଦେଇଛି, କ୍ଷୀରି ତାର କୁକ୍ ହେଉଛି। ଏପଟେ ମୁଁ ଟିକେ ନିଜ ପାଇଁ ଚା ବନେଇ ଦେଉଛି, କାହିଁକିନା ଥଣ୍ଡା ଏତେ ଜୋରରେ ଲାଗୁଛି ନା, ଆଉ କୁହନ୍ତୁନି। ଆଉ ସକାଳୁ ଚାଟା ନ ପିଇଲେ ଭଲ ଲାଗିବନି। ତ ଚା ବସାଇ ଦେଇକି ଆସିକି ଦେଖନ୍ତୁ, ଏଇଠି ରିୟାକୁ ତା ବାବା ଉଠେଇ ଦେଇଛନ୍ତି, ସେ ଶୋଇକି ଉଠି ପଡ଼ିଛି। ଆଉ ଏଇଠି ସବୁ କ'ଣ କଥାବାର୍ତ୍ତା ହେଉଛନ୍ତି।
ମାର୍କେଟ ନେଲା ବେବି କାଇଁ ମାଇଲି? ବେବି ଜଣେ ତତେ ମାର୍କେଟ ନେଇଥା। ହେଇନି, ମୁଁ ପାରିବିନି। କାହିଁ ବେବି ପାରିବିନି? ଛାଡ଼ି ତ ବେବି।
ମୁଁ ଚଲି ଯାଇଥିଲି।
ଯାଇଥିଲୁ ସେଇ ପ୍ଲାଷ୍ଟିକ ପାଖ ଉପରେ।
ଅଲଟା।
ଅଲଗା ପିନ୍ଧିବୁ?
ହଁ।
ହୁଁ।
ଅଲଟା ପିନ୍ଧିବି।
ଅଲଗା କଣ?
ମୁଁ ଅଲଗା ପିନ୍ଧିବି।
ଆଣ୍ଟି ହେଇ କହିବ।
ନା, ତୁ ପିନ୍ଧିବୁ। ଫଟୋ ଆସିଛି।
ହେଲେ ଆମର ଅଳତା ନାହିଁ। ଏ ରଖିଛି ଦେଖୁନ।
ହୁଁ।
କେତେ ଦେଇଛି?
ଜାଣ ମେହେନ୍ଦି ଦେଖି। ହାତଟା ତଳକୁ ପଡୁନି, ହାତଟା ତଳକୁ ପଡୁନି।
ଏଇଠି ବସ, କଣ ପକେଇ।
ଚୂଳରେ ଫୁଲ ଲାଗିଲା।
ଆଜି ଫୁଲ ଲଗାନ୍ତି। ମୋ ପରିମାଦିଆ, ମୋ ଗୁଡୁଲୁ, ମୋ ମାମୁଲୁ, ମୋ ଡନୁଲୁ, ମୋ ଛୁନୁ ପୁଟୁ ପୁଟୁ ପୁଟୁ।
ନା ନା, ତୁ ମାମାକୁ ଟିକେ ବୁଲେଇ ଦେ। ମାମା ଉପରେ ଟିକେ ଫୁଲ ପକେଇଦେ, ମାମାକୁ ଟିକେ ବୁଲେଇ ଦେ।
ନା।
ହଁ ଲୋ, ହଁ। ହୁଁ। ଆଉ ଦୀପ, ଦୀପ ଟିକେ, ଦୀପ।
ଏଇଠି।
ହୁଁ।
ହେଲା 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 ସରି। ଓଲେ ମୋ ଧନ, ନମସ୍କାର ଠାକୁରଙ୍କୁ।
ତ ଘରେ ପୂଜା କରିସାରିଲା ପରେ ଆମେ ଟିକେ ଫଟୋ ହେରିକା ଉଠେଇଲୁ, କାହିଁକିନା ଫଟୋ ଉଠେଇବା ଆଜିକାଲି ଗୋଟେ ସବୁ ମାନେ ଫ୍ୟାସନ୍ ହେଇଗଲାଣି। ଆଉ ଯାହା ବି ପୂଜା ପର୍ବ ହଉ, ଯାହା ବି ହଉ, ଟିକେ ଭଲ ଡ୍ରେସ୍ ପିନ୍ଧିଲେ ଆମେ ଫଟୋ ଉଠେଇ ଦେଇକି ଷ୍ଟାଟସ୍ ଦେଇ ଦେଉଛେ। ତ ସମସ୍ତେ ଏଇଟାକୁ ଫଲୋ କରୁଛନ୍ତି, ମୁଁ ବି ଫଲୋ କରିଦେଉଛି ଟିକେ। ଇଚ୍ଛା ସବୁବେଳେ ନଥିଲେ ନାହିଁ, କେବେ କେମିତି ତ କରୁଛି ନିହାତି। ଫଟୋ ଉଠେଇକି ଦିଅ ତାକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଷ୍ଟାଟସ୍ ଦେଇଦିଅ, ଏମିତିଆ କଥା। ତ ତାପରେ ଆସିଥିଲି ମୁଁ ଅଙ୍ଗନବାଡ଼ି କେନ୍ଦ୍ରକୁ, କାହିଁକିନା ଏଠି ପୁଅକୁ ଆସିଥିଲି ଅଙ୍ଗନବାଡ଼ିରେ ଦେବାକୁ ଆମର ଭ୍ୟାକ୍ସିନ୍। ତ ଆପଣମାନଙ୍କ ସହିତ ଆଗକୁ ମୁଁ ସେୟାର କରୁଛି କି କ'ଣ ହେଇଥିଲା ଆମର ବେବି, ମାନେ ପୁଅ ନା ଝିଅ ହେଇଥିଲା। ତ ଦେଖନ୍ତୁ, ଏଇଠି ବେବି ଆମର ଶୋଇଛି। ଏଇଠି ସେ ଆମର ମାନେ ଯେଉଁ ତା'ର ହାଇଟ୍ ୱେଟ୍ ମପାଯାଏ ନା, ସେଇ ଅନୁସାରେ ତାଙ୍କର ସେ ଖାତାରେ ଚଢ଼େଇବେ। ତେଣୁକରି ତାଙ୍କର ଏବେ ହାଇଟ୍ ୱେଟ୍ ମପା ଯାଉଛି। ତ ମୁଁ ଟିକେ ଏଇଠି ଭିଡ଼ିଓ ବନେଇ ଦେଇଥିଲି ଲୁଚିକି ଆଉ ଏମିତି ସବୁ। ତ ସେ ମୋତେ କିଛି କିଛି କ'ଣ କହୁଥିଲେ। ମୁଁ ପଚାରୁଥିଲି କି ଆଉ ଛୁଆ ବେଶୀ ଡେଙ୍ଗା ହେଇଛି ନା କ'ଣ? ସମସ୍ତେ ମୋତେ କହୁଛନ୍ତି, ମାନେ ସମସ୍ତେ ମାନେ ଆମ ଘର ଲୋକ କହୁଛନ୍ତି ଡେଙ୍ଗା ଡେଙ୍ଗା ଦେଖାଯାଉଛି ବୋଲି କହିକି। ତ ସେ କହିଲେ ନାଇଁ, ଠିକ୍ ଅଛି, ହାଇଟ୍ ୱେଟ୍ ପୁରା ପରଫେକ୍ଟ ଅଛି, ତେଣୁକରି ସେମିତି କିଛି ନାହିଁ। ତ ଠିକ୍ ଅଛି। ତ ଏମିତି ସବୁ ଥିଲା। ତାର ଭ୍ୟାକ୍ସିନ୍ ଦିଆ ସରିଗଲା।
ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ପୁଅକୁ ଦେବାକୁ ଟୀକା। ତାର ଏବେ ଜଷ୍ଟ 4 ମନ୍ଥ ଚାଲିଲା ନା, ତ ତାର ଟୀକା ଦେବା ଥିଲା, ତ ଆସିଥିଲି। ଏବେ ସରିଗଲାଣି, ୱେଟ୍ କରିଛି ଆଉ ତା ବାପାକୁ ଆସିଥିଲି, ଆମେ ଯିବୁ। ସରିଗଲାଣି, ପୁଅ ଏଇଠି ଅଛି, ଆଉ ବହୁତ ଜୋରେ କାନ୍ଦିଲା ଏମିତି। ତ ଘରେ ଆକ୍ଚୁଆଲି ପୂଜା ପତ୍ର ସବୁ କରିକି ଆସିଲି, ଆଉ ଲେଟ୍ ହେଇଗଲା, ତ ବେଶୀ କିଛି ସେୟାର ବି କରିପାରିଲିନି, କାହିଁକିନା ହେଉନି ଆକ୍ଚୁଆଲି, କାହିଁକିନା ଦୁଇ ଦୁଇଟା ଛୁଆକୁ ସମ୍ଭାଳିକି କରିବାକୁ ପଡ଼ୁଛି, ଜଣେ ତାକୁ ସମ୍ଭାଳିବା, ଜଣେ ଆକୁ ସମ୍ଭାଳିବାକୁ ପଡ଼ୁଛି। ତ ଭିଡ଼ିଓ ବନେଇବା ପସିବଲ୍ ହେଇପାରୁନି। ତ କଷ୍ଟମଷ୍ଟେ ଆଜି ଟିକେ ଟିକେ ଯାହା ହଉ କେମିତି ମୁଁ ଭିଡ଼ିଓ ବନେଇଛି। ତ ଚାଲନ୍ତୁ, ଘରେ ସବୁ ପୁରା ସବୁ ଯାହା ହେଇଥିଲା ସବୁ ଛିନଛତ୍ର ହେଇକି ସବୁ ପଡ଼ିଛି। ଗଲେ ପୁଣି ତାକୁ ସବୁ ସଫା କରିବାର ଅଛି, ପୁଣି ରୋଷେଇ କରିବାର ଅଛି। ଟାଇମ୍ ଆସିକି ହେଲାଣି 11ଟା, ରୋଷେଇ ବି କରିନି, ରୋଷେଇ କରିବି। ତ ବହୁତ ହେକ୍ଟିକ୍ ହେବ ଆଜି ଦିନଟା। ତ ଚାଲନ୍ତୁ, ଏମିତି ଏମିତି ସବୁ ଆପଣମାନଙ୍କ ମୁଁ ସେୟାର କରିଦେଉଛି। ହଁ।
ଏମିତି କରିବ, ଏମିତି କରିବ।
ଆରେ ସିଏ ଯାହା କହୁଥିଲା ଆଗରୁ ଠିକ୍ କହୁଥିଲା, ମାନେ ସେ କହୁଥିଲା କି ପ୍ଲାନିଂରେ ମୋତେ ଏମିତି ସବୁ କରିଛନ୍ତି ବୋଲି। ମାନେ ୟାର ବି ଦୋଷ ଅଛି, ବଟ୍ ସିଏ କୋଉଠି ଆଗରୁ ଗୋଟେ ଠିକ୍ କରି ରଖିଥିଲା ଏଇଠି ଗୋଆରେ, ଆଉ ସେଠିକି ରାତି ସବୁବେଳେ ରାତିରେ ସେଠି ଆସି ଯାଏ ହେରି। ସାଙ୍ଗେ ସାଙ୍ଗେ ଗୋଟେ ଝିଅ ମିଳିଗଲା ବାହା କୁହ।
ସେ ବି ଭଲ ନୁହେଁ।
ଅଛି।
ପୋଟଳ।
ପୋଟଳ ହବ, ବାଇଗଣ ଧରିଛି, ଶାଗ ହବ, ବାଇଗଣ, କଖାରୁ ଆଉ ଆଳୁ ପଡ଼ିଛି ନା। ଡାଲି ବସିଛି ଏଠି, ଆଉ ଭାତ ହେଇଗଲାଣି, ସବୁ ଚାଲିଛି। ଝିଅ ଯାଇକି ଖେଳୁଛି ଆଉ ପୁଅ ଶୋଇଛି।
ତ ଏଇଠି ଆମର ଖାଇବା ଥିଲା ଅରୁଆ ଭାତ, ଡାଲି, ଆଳୁ ପୋଟଳ ତରକାରୀ ଆଉ ଶାଗ ତରକାରୀ ଗୋଟେ କରାଯାଇଥିଲା, ଆଉ ଦହି, କାକୁଡ଼ି, କଞ୍ଚା ଲଙ୍କା।
ହାଇ ଫ୍ରେଣ୍ଡସ୍, ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ 7ଟା ହେଇଗଲାଣି। ତ ଏମିତି ସବୁ ଦିନରେ ଆଜି ଥିଲା। ଲଞ୍ଚ ପରେ ଆଉ ମୁଁ କିଛି ବି ବ୍ଲଗ୍ ମାନେ ଭିଡ଼ିଓ ବଗେରା ବନେଇନି। ଏବେ ସନ୍ଧ୍ୟା ହେଇଗଲାଣି ଆଉ ପୁଅ ଏଠି ମାନେ ଶୋଇକି ଖେଳୁଛି ଟିକେ। ଟିଭି ଦେଖୁଥିଲୁ ଆମେ ମା ପୁଅ ବସିକି। ମୁଁ ଟିକେ ଚା ବଗେରା ଟିକେ ପିଉଥିଲି, ଟିକେ ଫ୍ରେଶ୍ ଆସି। ମାନେ ମୋର ତ ଜାଣିଛନ୍ତି ଆପଣମାନେ, ଯେଉଁମାନେ ଆଗରୁ ମୋ ବ୍ଲଗ୍ ଦେଖନ୍ତି ସେମାନେ ତ ଜାଣିଥିବେ କି ମୁଁ ସନ୍ଧ୍ୟାବେଳେ ଚା ପିଏ। ତ ଚା ଟିକେ ପିଇଲି, ଫ୍ରେଶ୍ ଟିକେ ଫିଲ୍ ହେଲା। ଆଉ ମାନେ ବହୁତ ଆକ୍ଚୁଆଲି ବହୁତ ହେକ୍ଟିକ୍ ହେଇଯାଉଛି, କାହିଁକିନା ଛୁଆ, ଘର, ଏସବୁ ଜିନିଷ ମ୍ୟାନେଜ୍ କରିବା ତ ହେଇଯାଉଛି, ବଟ୍ ଭିଡ଼ିଓ ବନେଇବା ମୋ ପାଇଁ ଟିକେ ମାନେ ପସିବଲ୍ ହେଇପାରୁନି। ତ ଏମିତି ତ ରିୟା ଯାଇଛି ତା ବାବାଙ୍କ ସାଙ୍ଗରେ ପାର୍କ ଯାଇଛି। ତା ବାବାଙ୍କର ଆଜି ଛୁଟି ଅଛି, ୱିକଲି ଅଫ୍ ଅଛି, ତ ତେଣୁକରି ସେ ଯାଇଛି ତାଙ୍କ ସହିତ ପାର୍କ। ସେ ପାର୍କରୁ ଆସିଲେ ପୁଣି ତାକୁ ପାଠ ମାନେ ହୋମୱାର୍କ ବଗେରା ତାର ସବୁ କରିବାର ଅଛି। ତ ତାକୁ ମୁଁ ପୁରା କଣ୍ଡିସନ୍ କରିକି ପଠେଇଛି ଯେ ପାଠ ଆସିଲା ପରେ ତୋର ଘରେ ଯାହା ବି ହୋମୱାର୍କ ଅଛି ସବୁ ଆସିଲେ କରିବୁ। ସେ ପାଠ ପଢ଼ିବୁ ଆସିଲା ପରେ। ଆଉ ରାତିରେ ଡିନର୍ ବଗେରା କିଛି ମୁଁ ସେମିତି ଅଲଗା କିଛି କରୁନି। ସକାଳେ ଯେଉଁ ପିଠା ବଗେରା ସବୁ କରାହେଇଥିଲା ନା, ସେ ସବୁ ପିଠା ବ୍ୟାଟର୍ ବଗେରା ସବୁ ଅଛି, ତ ସେଇଆକୁ ଆମେ କରିକି ଖାଇଦେବୁ। ଆଉ ସକାଳର ଯେଉଁ ପୋଟଳ ତରକାରୀ ଥିଲା ସେ ବି ଅଛି, ତ ପିଠା ତରକାରୀ ଏମିତି ସବୁ ମିଶେଇକି ଖାଇଦେବୁ, ହେଇଯିବ। ତ ଏମିତି ଥିଲା ଆଜିର ମୋର ଦିନ। ଆଉ ଆକ୍ଚୁଆଲି ଆଉ ଗୋଟେ କୋଶ୍ଚିନ୍, ବହୁତ ବଡ଼ କୋଶ୍ଚିନ୍ ଥିଲା, ବହୁତ ଲୋକ କମେଣ୍ଟ କରିକି ପଚାରୁଥିଲେ କି ଆପଣଙ୍କର ପୁଅ ହେଲା କି ଝିଅ? ତ ସେଇ କଥା, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ମୁଁ କ୍ଲିଅର୍ କରିଦେଉଛି ସେଇ କଥା। ତ ଆମର ମୋର ମାନେ ଯେଉଁ ବେବି ହେଲା ସେ ପୁଅ, ବେବି ବୟ ହେଇଛି, ପୁଅ ହେଇଛି। ତ ଘରେ ଆକ୍ଚୁଆଲି ସମସ୍ତଙ୍କ ଇଚ୍ଛା ଥିଲା, ଯେହେତୁ ଆମର ଝିଅ ଥିଲା ରିୟା, ସମସ୍ତଙ୍କର ଇଚ୍ଛା ଥିଲା କି ପୁଅଟିଏ ହଉ କହିକି। ତ ଫାଇନାଲି ପୁଅ ହେଇ ମାନେ ପୁଅ ବି ତାଙ୍କ ମାନେ ସମସ୍ତଙ୍କର ୱିଶ୍ ପୂରଣ ହେଇଯାଇଛି, ସବୁ ପୁଅ ହେଇଯାଇଛି।
ପୁଅ ହେଇଛି। ଝିଅ ପୁଅ ଭିତରେ କିଛି ଫରକ ନାହିଁ, ବଟ୍ ଥାଏ ନା ଗୋଟେ, ମାନେ ଗୋଟେ ଥିଲେ ଗୋଟାକୁ ଇଚ୍ଛା ଥାଏ ଯେମିତି, ସେମିତି ଯଦି ଫାଷ୍ଟ ପୁଅ ଥାନ୍ତା, ସେକେଣ୍ଡଟାକୁ ସମସ୍ତେ ଇଚ୍ଛା କରିବେ କି ଝିଅ ହେଉଥାଉ କହିକି। ତ ସେମିତି ଝିଅ ଥିଲା ଯେହେତୁ, ଆଉ ସମସ୍ତଙ୍କର ଇଚ୍ଛା ଥିଲା କି ପୁଅଟିଏ ହଉ, ସେଥିପାଇଁ ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି କ୍ଲିଅର୍ କରିଦେଲି। ଆଉ ଟ୍ରାଏ କରିବି କି ଆଗକୁ ନେକ୍ସଟ ବ୍ଲଗ୍ ବନେଇବା ପାଇଁ ଟ୍ରାଏ କରିବି। ଆଉ ମାନେ ସେମିତି କହିପାରିବିନି କି ବ୍ଲଗ୍ ବନେଇବି କି ନ ବନେଇ ପାରିବି, କିନ୍ତୁ ମୋର ଟ୍ରାଏ କରିବି ବନେଇବା ପାଇଁ। ତ ଏମିତି ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ସହ ସେୟାର କଲି, ଗୋଟେ ଅପଡ଼େଟ୍ ଦେଇଦେଲି। ଜାଣିନି ଆଗକୁ କ'ଣ ହେବ କ'ଣ ନାହିଁ, ଆଉ ଗୋଟେ ଅପଡ଼େଟ୍ ଦେଇଦେଲି। ଆଉ ଏମିତି ସବୁ ଚାଲିଛି। ଆଉ ଯଦି ମୁଁ ଆପଣମାନଙ୍କ ସହିତ ଆଗକୁ ବ୍ଲଗ୍ ସେୟାର କରିପାରେ, ଭିଡ଼ିଓ ବନେଇ ପାରେ, ଦେନ୍ ଆପଣମାନଙ୍କ ସହିତ ମାନେ ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚାହୁଁଛନ୍ତି ମୁଁ ଭିଡ଼ିଓ ସେୟାର କରେ ଆପଣମାନଙ୍କ ସହିତ, ତେଣୁକରି ମୋତେ କମେଣ୍ଟ କରିକି ନିହାତି କହିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ ବାଏ।